ମର୍ଣ୍ଣିଂ। ଏବେ ଗୁଲୁକୁ ନେଇକି ମୁଁ ସ୍କୁଲ ଯାଉଛି। ସ୍କୁଲ ଯିବାର ଅଧା ରାସ୍ତାରେ ବହୁତ ଜୋରସେ ବର୍ଷା ହେଲା, ବହୁତ ପିଲାମାନେ ପୁରା ଭିଜିଗଲେ ଆଉ ଗୁଲୁ ବି ଟିକେ ଭିଜି ଯାଇଥିଲା, ତାକୁ ସ୍କୁଲରେ ଛାଡ଼ିଦେଲି। ମୁଁ ଜଲ୍ଦି ଜଲ୍ଦି ନାସ୍ତା ବନେଇ ଦେଇଥିଲି, ଚଣା ଡାଲି, ପରଟା ଆଉ ତରକାରୀ, ପୋଟଳ ଆଳୁ ତରକାରୀ। ସୋ ସେ ଖାଇକି ଅଫିସ୍ ବାହାରିଗଲେ। ଟାଟା, ଦେଖିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆଉ ଏକ ବ୍ଲଗ୍ ନେଇ ବହୁତ ଦିନ ପରେ। ଆକ୍ଚୁଆଲି ମୁଁ କ'ଣ ପାଇଁ ବ୍ଲଗ୍ ବନଉନଥିଲି, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ ଆଜିର ଏଇ ଛୋଟିଆ ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ମୁଁ ତ ଏବେ ଗାଧେଇ ପାଧେଇ ଆସିଗଲି। ଛୁଆକୁ ଛାଡ଼ିବାକୁ ସକାଳୁ ଯାଇଥିଲି, ତାପରେ ନାସ୍ତା ଆସିକି କରିକି ଏଙ୍କୁ ଟିଫିନ୍ ଦେଇଦେଲି। ତାପରେ ଏବେ ଚାଲନ୍ତୁ ଯିବା, ଆମର ଲଞ୍ଚରେ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଆଜି ଆମର ଆସିଛି ଚିଙ୍ଗୁଡ଼ି। ସୋ ମୁଁ ଲଞ୍ଚରେ ଏବେ ବନେଇବି ଚିଙ୍ଗୁଡ଼ି। ଚାଲନ୍ତୁ, କେମିତି ବନେଇବି ଆପଣମାନେ ଦେଖିବେ। ସାଙ୍ଗମାନେ, ଆମ ବାଡ଼ିରୁ ତୋଳା ହେଇଥିଲା ଦୁଇଟା ପାଇନାପଲ୍, ଗଛରେ ହେଇଥିଲା। ସୋ ସେଇଟା ଏବେ ଅପା କାଟୁଛନ୍ତି। ଦେଖନ୍ତୁ, ଗୋଟେଟା ଟିକେ ଖରାପ ବାହାରିଲା, ମାନେ ଉପର ବହୁତ ବଢ଼ିଆ ଥିଲା, କିନ୍ତୁ ଭିତରେ ଟିକେ ପଚିଲା ଭଳିଆ ହେଇଯାଇଥିଲା। ଦୁଇଟା ଥିଲା, ଗୋଟେ କିନ୍ତୁ ବହୁତ ବଢ଼ିଆ ବାହାରିଥିଲା ଆଉ ବହୁତ ଟେଷ୍ଟି ବି ଥିଲା।
ଏଇଟା ଭଲ ଅଛି ନାଇଁ?
ରଖିଦିଅ। ଏଠି ପିଆଜ କାଟିକି ରଖିଦେଇଛି, ମସଲା ବି ବାଟି ଦେଇଛି। ମସଲାରେ ମୁଁ ଟମାଟର ପେଷ୍ଟ କରିଦେଇଛି, ଆଉ ଟମାଟର ପକେଇବିନି। କଡ଼େଇରେ ମୁଁ ଟିକେ ତେଲ ପକେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଚିନିଟା ଧୀରେ ଧୀରେ ଉଠି ଆସିଲାଣି। ମୁଁ ୟା ଦେହରେ ଏବେ କଟା ହେଇଥିବା ପିଆଜ ପକେଇ ଦେଉଛି। ୟା ଦେହରେ ପାଣି ଦେଇକି ଏଇଟା ପକେଇ ଦେଇଛି। ଏଥିରେ ଟିକେ ଲୁଣ ପକେଇଦେଲି ସ୍ୱାଦ ହିସାବରେ, ହଳଦୀ ଗୁଣ୍ଡ ପକେଇଦେଲି। ମସଲାଟା ଭଲକି କଷି ହେଇଗଲାଣି। ମୁଁ ଏବେ ୟା ଦେହରେ ଟିକେ ଚିକେନ୍ ମସଲା ପକେଇ ଦେଉଛି। ଚିକେନ୍ ମସଲା ଟିକେ ପକେଇ ଦେଉଛି। ଏବେ ୟା ଦେହରେ ଆଳୁ ଟିକେ ପକେଇ ଦେଉଛି। ମସଲାଟା ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଏଥିରେ ଚିଙ୍ଗୁଡ଼ି ଗୁଡ଼ାକ ପକେଇ ଦେଉଛି। ଚିଙ୍ଗୁଡ଼ିକୁ ମୁଁ 5 ମିନିଟ୍ କଷିବି, ତାପରେ ପାଣି ଦେବି। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ମସଲା କଷି ହେଇଗଲାଣି। ମୁଁ ଏବେ ପାଣି ଦେଇଦେଉଛି।
ପୋଟଳ ଆଳୁ କଟା ହେଇକି ଭଜା ହେବା ପାଇଁ ରଖାହେଇଛି। ତରକାରୀଟା ତ ବଢ଼ିଆ ସେ ହେଇଗଲାଣି। ଏବେ ମୁଁ ଗ୍ୟାସଟା ବନ୍ଦ କରିଦେଉଛି।
ତରକାରୀ ତ ହେଇଗଲାଣି। ମୁଁ ଏବେ ବାହାରୁଛି, ମୋ ପୁଅକୁ ସ୍କୁଲରୁ ନେଇକି ଆସିବି। ତରକାରୀ ପୁରା ରେଡ଼ି। ଚାଲନ୍ତୁ, ଏବେ ଯାଉଛି ମୁଁ ସ୍କୁଲରୁ ଛୁଆକୁ ନେଇକି ଆସିବି। ମୁଁ ତ ଏବେ ସ୍କୁଲ ପାଖରେ ଆସି ପହଞ୍ଚି ଯାଇଛି। କ୍ଲାସ୍ 1, 2 ପିଲାଙ୍କର ଛୁଟି ହେଇଗଲାଣି। ମୁଁ ଏଇଠି ୱେଟ୍ କରିଛି। ମୋ ପୁଅର ଛୁଟି ହେଇନି ଏପର୍ଯ୍ୟନ୍ତ। ତାକୁ ଛୁଟି ହେଇଗଲେ ନେଇକି ଘରକୁ ଯିବି।
ଦେଖନ୍ତୁ ଫ୍ରେଣ୍ଡସ୍, ଗୁଲୁ ଆସିକି ଏଇଠି ବସିକି ଜମା ଗାଧେଇବାକୁ ଯାଉନି। ଘଣ୍ଟାଟା ଏଇଠି ବସିବ, ତାପରେ ଯାଇ ଗାଧେଇବ। ଯା, ଦେହଟା ତୋର ଭଲ ଲାଗୁନି, ଯା।
तो आराम करूँगा ना।
ହଁ, ଚାଲ।
आराम से वहाँ पर।
ଫ୍ରେଣ୍ଡସ୍, ଏବେ ଯାଉଛି ଗୁଲୁକୁ ଗାଧେଇବି, ତାକୁ ଖୁଆଇବି, ସେ ଟିକେ ଆରାମ କରିବ। ତାକୁ ପୁରା ଥଣ୍ଡା ହେଇଯାଇଛି। ସବୁ ମାସରେ ତ ତୋତେ ଥଣ୍ଡା। ଆଉ ଚାଲ, ପୁଣି ଖରା ହେଲା, ବର୍ଷା ହେଇକି ଖରା ହେଲା, ଲୁଗାପଟା ଶୁଖେଇ ନଥିଲା।
चलो देखते रेनबो होता कि नहीं?
भी रेनबो नहीं आया है।
कहाँ आएगा?
ଖରା ବର୍ଷା आएगा। चल।
आज तो गरम क्यों है?
ଗରମ ଗରମ ସବୁ ଖାଇବୁ, ଥଣ୍ଡା ହେଇଛି ନା ତତେ।
मैं पार्टी में खाऊंगा क्या?
ଖା। ଭଲ ଲାଗିବ।
ଗୁଲୁକୁ ଖୁଆଇ ସାରିକି ଅପା ଆଉ ମୁଁ ଆମେ ଦୁଇ ଜଣ ବହୁତ ଦିନ ପରେ ଟିକେ ଖାଇଲୁ ପଖାଳ, କାରଣ ଆମେ ଆଇଁଷ ଖାଇବୁନୁ ଶ୍ରାବଣ ମାସ। ତ ଆମେ ସାଧା ଭଜା ଭଜି କରିକି ପଖାଳ ଖାଇଦେଲୁ ଆମ୍ବୁଲ ଚକୁଡ଼ିକି।
ଫ୍ରେଣ୍ଡସ୍, ଲଞ୍ଚ ତ ଆମର ସରିଗଲା। ସୋ ଆଜିର ବ୍ଲଗ୍ଟି ଏତିକିରେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।